ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି 4 ଜାନୁଆରୀ, ଟାଇମ୍ ଆସି 10ଟା ବାଜିଗଲାଣି। ମୋର ତ ମର୍ଣ୍ଣିଂ ଆୱାର ସବୁ କାମ ସରିଯାଇଛି। ଟିଫିନ୍ ବି ବନେଇ ଦେଇଥିଲି, ହଜବେଣ୍ଡ ଖାଇକି ଅଫିସ୍ ପଳାଇଲେଣି ଆଉ ମୁଁ ବି ଚା ପିଇ ଦେଇଛି। ମର୍ଣ୍ଣିଂ ଆୱାର ତ ଶୀତ ଦିନ ଆପଣମାନେ ଜାଣିଥିବେ, ବିନା ଚାରେ କିଛି କାମ ହିଁ ହୁଏନି। ଉଠିଲା ମାନେ ଟି ନିହାତି ଆବଶ୍ୟକ ପଡ଼ିଯାଉଛି। ବର୍ତ୍ତମାନ ଯାଉଛି ପୂଜା କରିବି ଆଉ ଲଞ୍ଚ ବନେଇବି। ତେବେ ଚାଲନ୍ତୁ ଦେଖିବା ମୋର ସକାଳ ମର୍ଣ୍ଣିଂର ପୂଜା ରୁଟିନ୍ କେମିତି। ମୁଁ ତ ପୂଜା କଲାବେଳକୁ 10ଟା ହିଁ ହେଇଯାଏ ପ୍ରାୟତଃ, ସବୁ କାମ ସାରିକି ମୁଁ କଲାବେଳକୁ। ତ ଏଇଟା ହେଉଛି ମୋର, ଦେଖାଉଛି ଆପଣମାନଙ୍କୁ ମୋର ଠାକୁର ପୂଜା ମୁଁ କେମିତି କ'ଣ କରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ମୋର ଆଜି ସକାଳର ଟିଫିନ୍, ରୁଟି ଆଉ ଗ୍ରୀନ୍ ମଟର ଆଳୁର କଷା ଯେଉଁ ବନେଇଥିଲି। ବର୍ତ୍ତମାନ ଟାଇମ୍ 11ଟା ପରେ ବାଜିଗଲାଣି, ବହୁତ ହି ଜୋରେ ଭୋକ ଲାଗିଲାଣି ଆଉ ମୁଁ ସକାଳ ଜଳଖିଆଟା ଖାଇନି ଏପର୍ଯ୍ୟନ୍ତ। ପିଲାମାନଙ୍କ ପାଇଁ ଯେଉଁ ଖିଚିଡ଼ି ବସେଇ ଦେଇଛି ଆଉ ଗୋଟେ ପଟେ ହେଇଛି। ଦେଖନ୍ତୁ, ମୁଁ ସବୁବେଳେ ଏଇଭଳିଆ ମଲ୍ଟି ଟାସ୍କରେ ହିଁ କାମ କରେ। ଗୋଟେ ସାଇଡ଼୍ରେ ପିଲାମାନଙ୍କ ପାଇଁ ଖିଚିଡ଼ି ବସେଇ ଦେଇଛି ପ୍ରେସରରେ, ଆଉ ଗୋଟେ ସାଇଡ଼୍ରେ ମୁଁ ରାଇସ୍ ମଧ୍ୟ ବସେଇ ଦେଇଛି ସକାଳ ଦ୍ୱିପହର ଲଞ୍ଚ ପାଇଁକା। ତ ଆଟ୍ ଏ ଟାଇମ୍ ଦୁଇଟା କାମ ହେଇଯିବ। ମୋର ଏଇଟା 3 ବର୍ଣ୍ଣର ଷ୍ଟୋଭ୍। ମଝିରେ ବି ଆପଣ ଚାହିଁଲେ କିଛି ଛୋଟ ଜାଗାରେ ବସେଇ ପାରିବେ କିଛି ଜିନିଷ, କିନ୍ତୁ ଛୋଟ ଜାଗାରେ ବସେଇ ପାରିବେ। କିନ୍ତୁ ମୁଁ ଦୁଇ ସାଇଡ଼୍ରେ ବସେଇ ଦେଇଛି। ଆଟ୍ ଏ ଟାଇମ୍ ପିଲାଙ୍କର ଖିଚିଡ଼ି ବି ହେଇଯିବ, ମୋର ରାଇସ୍ ବି ବନିଯିବ ଆଉ ତା ଭିତରେ ମୁଁ ମୋର ଟିଫିନ୍ ଖାଇଦେବି। ତ ମୁଁ ଏବେ ବର୍ତ୍ତମାନ ଏନ୍ଜୟ କରୁଛି ମୋର ଟିଫିନ୍କୁ, ମର୍ଣ୍ଣିଂ ବ୍ରେକଫାଷ୍ଟ। ମର୍ଣ୍ଣିଂ ତ ନୁହେଁ, ବର୍ତ୍ତମାନ 11ଟା ବାଜିଗଲାଣି। ତେବେ ରହୁଛି, ଆପଣମାନେ ସେ ଦେଖା ହେବି ପୁଣି ଏକ ନେକ୍ସଟ ବ୍ଲଗ୍ରେ, କାହିଁକିନା ବୋଧେ ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି କି କ'ଣ, ଆଉ କେମିତି ଆସୁଛି କ'ଣ ଆସୁଛି ମୋତେ ତ ଠିକ୍ସେ ଜଣା ନାହିଁ। ତ ବର୍ତ୍ତମାନ ଖାଇଦେବା, ତାପରେ ଆପଣମାନଙ୍କ ସହିତ ମିଶିବି ଆଉ ଗୋଟେ ନୂତନ ବ୍ଲଗ୍ରେ। ମୁଁ ଜାଣିନି ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା। ବ୍ଲଗ୍ ତ କହିବିନି, ବହୁତ ଛୋଟ ଛୋଟ ସର୍ଟ ସର୍ଟ ଭିଡ଼ିଓ ମୁଁ ପକାଉଛି, କାହିଁକିନା ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ କି ମୋବାଇଲ କ୍ୟାରି କରିବା ପାଇଁ କିଛି ସେମିତି ଇକ୍ୱିପମେଣ୍ଟସ୍ ନାହିଁ, ମୁଁ ହାତରେ ଧରି ଧରି କରୁଛି। କେମିତି କ'ଣ ହେଉଛି ଭିଡ଼ିଓସ୍ ମୋତେ ଜଣାଇବେ ନାହିଁ। ଏଇଟା ମୋ ସେକେଣ୍ଡ ବ୍ଲଗ୍ ଆଉ ନୂଆ ନୂଆ କରୁଛି, ତ ନିଶ୍ଚିତ ଭାବରେ କିଛି ଭଲ ବି ଏତେ ଲାଗୁନଥିବ। କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ନେକ୍ସଟ ବ୍ଲଗ୍ରେ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ତେବେ ମୁଁ ଯାଉଛି ମୋର ଟିଫିନ୍କୁ ଏନ୍ଜୟ କରିବି। ବ୍ରେକଫାଷ୍ଟ ରୁଟି ଆଉ ଆଳୁ ମଟର କଷା ଆପଣମାନେ କରିଥିଲି, ଦେଖେଇ ଦେଉଛି ପୁଣି ଥରେ ଆପଣମାନଙ୍କୁ। ହାଇ ଫ୍ରେଣ୍ଡ, ସକାଳ ପୂଜା ପରଠୁ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇନି। ବହୁତ ବ୍ୟସ୍ତ ରହିଗଲି ଲଞ୍ଚ ବନେଇବା ପାଇଁ, ତାପରେ ବହୁତ କାମ ଲାଗିଗଲା ଘରେ, ବ୍ୟସ୍ତ ରହିଗଲି। ତ ବର୍ତ୍ତମାନ ପୁଣି ସେ ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା 5:30, 6ଟା ପାଖାପାଖି ସମୟ ହେଇଗଲାଣି ଆଉ ବର୍ତ୍ତମାନ ସନ୍ଧ୍ୟା ଦେବାର ଟାଇମ୍ ମଧ୍ୟ ହେଇଗଲାଣି। ତ ଡେରି ନକରି ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଦେବା, ତାପରେ ଦେଖିବା ଇଭିନିଂ ଟୁ ନାଇଟ୍ ରୁଟିନ୍ ମୋର ସବୁ କ'ଣ କ'ଣ ରହୁଛି। ଚାଲନ୍ତୁ ମିଶୁଛି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା କେମିତି କ'ଣ ସନ୍ଧ୍ୟା ଦେଉଛି, କ'ଣ କରୁଛି ମୁଁ। ପୁଅ ମୋର କାନ୍ଦୁଛି ପଛପଟେ, ବହୁତ ଜୋରେ ସାଉଣ୍ଡ ବି ଆସୁଛି। ଆଉ ମୋର ଠାକୁରଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ମର୍ଣ୍ଣିଂର ପୂଜା ପରଠୁ ଆଉ ଭାବିଥିଲି ବ୍ଲଗ୍ କରିବି, କିନ୍ତୁ ମୁଁ ଭୁଲି ଯାଇଛି କ୍ୟାମେରା ଟୋଟାଲି ଅନ୍ କରିବା ପାଇଁ, କାହିଁକି ନା ନୂଆ ନୂଆ ବ୍ଲଗିଂ ଯେହେତୁ କରୁଛି, ମନେ ହିଁ ପଡ଼ୁନି ମୁଁ କ୍ୟାମେରା ଅନ୍ କରିକି କୌଣସି କାମ କରିବି ବୋଲି। ଆଉ କ୍ୟାମେରା ଅନ୍ କରି ସେମିତି କାମ କରିବାଟା ବହୁତ ହି କଷ୍ଟ। ମୁଁ ଯେତେବେଳେ ଅନ୍ୟ ବ୍ଲଗର୍ମାନଙ୍କର ଦେଖେ ଭିଡ଼ିଓ, ତ ଭାବେ କି ବହୁତ ଇଜି ହେଇଥିବ ବୋଲି, କିନ୍ତୁ ନାଇଁ, ନିହାତି ଭାବରେ ବହୁତ ହି କଷ୍ଟ ବ୍ଲଗିଂ କରିକି କୌଣସି କାମ କରିବା, କ୍ୟାମେରା ଅନ୍ କରି କୌଣସି କାମ କରିବା। ବର୍ତ୍ତମାନ ସମୟ ସନ୍ଧ୍ୟା 7ଟା ହେଇଗଲାଣି। ସନ୍ଧ୍ୟାବେଳର ଆଳତି ମୁଁ କରିସାରିଛି, ମାନେ ସନ୍ଧ୍ୟା ଧୂପ ଯେଉଁଟା ମୁଁ ଦେଇସାରିଛି, ଆଉ ମୋ ଛୁଆମାନେ ମଧ୍ୟ ଖାଇସାରିଛନ୍ତି, ସନ୍ଧ୍ୟାରେ ଟିଫିନ୍ ଖାଇସାରିଲେଣି। ବର୍ତ୍ତମାନ ମୁଁ ଯାଉଛି, ଶୀତ ତ ସେମିତି ପଡ଼ୁଛି, ମୁଁ ତ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱର ତ ଥଣ୍ଡା ବି ହେଉଛି, ମଝିରେ ଟିକେ କମି ଯାଇଥିଲା 2-3 ଦିନ, ଏବେ ପୁଣି ସେମିତି ଥଣ୍ଡା ହେଉଛି। ଆଉ ଥଣ୍ଡା ଦିନରେ ତ ଚା ନିହାତି ଆବଶ୍ୟକ। ଭାବୁଛି ଟିକେ ଚା ବନେଇକି ପିଇବି ଆଉ ଘିଅ ବନେଇବି ଆଜି ମୁଁ। ଘିଅ ମାନେ ଯେଉଁ କ୍ଷୀରଟା ବସିକି ଥାଏ, ତା'ର ସରଟା ସବୁ କାଢ଼ିକି ମୁଁ ରଖିଦିଏ, କାହିଁକିନା ମୁଁ ସର ଖାଇବାକୁ ଜମା ହିଁ ଭଲ ପାଏନି, ମୋ ହଜବେଣ୍ଡ ବି ସର ଖାଇବାକୁ ଆଦୌ ବି ଭଲ ପାଆନ୍ତିନି। ସେଗୁଡ଼ାକ ରଖିକି ଜମେଇକି ମୁଁ ଘିଅ ବନେଇବି ଆଜି, ସେଇଟା ବନେଇବି। ଆଉ ରାତିର ଡିନର୍ ପାଇଁ ବେଶୀ ଟେନସନ୍ ନାହିଁ, କାହିଁକି ନା ଆଜି ଲଞ୍ଚରେ ବହୁତ ଗୁଡ଼ିଏ ଯେଉଁ କ୍ୟାବେଜ୍ କରି ହେଇଥିଲା, କ୍ୟାବେଜ୍ ଫ୍ରାଏ ହେଇଥିଲା, ଏଇଟା ବହୁତ ଗୁଡ଼ିଏ ବଞ୍ଚିଯାଇଛି, ଖାଲି ରୁଟି ବନା ହେବ।
ଆଉ ସେ ଘିଅଟା ବନେଇବି ଭାବୁଛି। ଛୁଆମାନଙ୍କର ଯେଉଁ ଛତୁଆ ଯେଉଁଟା କରାହୁଏ ମର୍ଣ୍ଣିଂ ଆୱାରରେ, ମୁଁ ପିଲାମାନଙ୍କୁ ଦିଏ, ସେଇଟା ବେଷ୍ଟ, ମାନେ ଗୋଟେ ଗୁଡ୍ ହେଲ୍ଥ ଫୁଡ଼୍ ସେଇଟା ଛୁଆମାନଙ୍କ ପାଇଁ। ଛୁଆ କ'ଣ, ବଡ଼ମାନେ ବି ସେଇଟା ଖାଇପାରିବେ। ସେଥିରେ ମୁଁ ଚୁଡ଼ା, କାଜୁ ଆଉ ବୁଟ, ବାଦାମ ଏସବୁ ପକେଇକି କରେ। ଆପଣମାନେ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ ତା ସହିତ। ଭାଜିକି ରଖିଦେଇଥିଲି 2-3 ଦିନ ପୂର୍ବରୁ, ଅଧା କରିଛି ଆଉ ଅଧା ଅଛି ଗ୍ରାଇଣ୍ଡ କରିବାରେ ଖାଲି ଅଛି, ସେଇଟା ଭାବୁଛି କରିବି। ବହୁତ ଗୁଡ଼ିଏ କାମ ଅଛି। ତ ଫାଷ୍ଟ ଚାରୁ ଆରମ୍ଭ କରିଦେବା, ତାପରେ କରିବା। ଆପଣମାନେ ଦେଖିବେ ମୋର ଇଭିନିଂ ଟୁ ଡିନର୍ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଫାଷ୍ଟ ଫୋନ୍ଟାକୁ ମୁଁ ରଖିଦିଏ କେଉଁଠି ଗୋଟେ ଜାଗାରେ, ଠିକ୍ ଜାଗାରେ ରଖିଦିଏ। ହଁ, ବଢ଼ିଆ ଲାଗି ରହିଲା। ଆପଣମାନେ ଦେଖିପାରିବେ ଯେ ମୁଁ କ'ଣ କରୁଛି। ଚା ବନେଇବି। ଫାଷ୍ଟ ଚା ବନେଇବା। ଚାର ଫୁଟିବାର ବାସ୍ନାରେ କେତେ ଜଣଙ୍କ ଚା ପିଇବାକୁ ଇଚ୍ଛା ହୁଏ ମୋତେ କହିବେ ତ। ମୋତେ ଚା ପିଇବାକୁ ଇଚ୍ଛା ନଥିଲେ ବି ଯିଏ ଚା ବନା ହେଉଥିବ ତାର ସ୍ମେଲ୍ ଦେଖିକି ମୋତେ ନିଶ୍ଚିତ ଭାବରେ ପିଇବାକୁ ଇଚ୍ଛା ହେବ। ତ ମୁଁ ବି ଯାଉଛି ବର୍ତ୍ତମାନ ଚା ପକେଇବି, ଚା ବନେଇବି। କ୍ଷୀର ଫାଷ୍ଟ ଢାଳିଦେବି। ଗ୍ୟାସ୍ ଲାଇଟ୍ ଅନ୍ କରିଦେଇଛି। ତାପରେ ଏବେ ଠିକ୍ ସେ କ୍ୟାମେରାଟା ସେଟିଂ ହେଇପାରୁନି। ନୂଆ ନୂଆ ଯେହେତୁ ଟିକେ ବ୍ଲଗିଂ କରୁଛି, ତ ମୋତେ ଏତେ ଜଣା ନାହିଁ ମାନେ କେମିତି କ'ଣ କରନ୍ତି। ଆସ୍ତେ ଆସ୍ତେ ସବୁ ଶିଖିବାକୁ ପଡ଼ିବ ଆଉ ଭଲ ବି ହେବ ବୋଲି ମୋତେ ଆଶା କରୁଛି। ଆପଣମାନଙ୍କୁ ପସନ୍ଦ ଆସିବ ଆସ୍ତେ ଆସ୍ତେ ମୋ ଲାଇଫଷ୍ଟାଇଲ୍ ବୋଲି ଭାବୁଛି। ବର୍ତ୍ତମାନ ଚା ପାଇଁ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି। ବୋଧେ ଆପଣମାନଙ୍କୁ ଦିଶୁନଥିବ, କ୍ୟାମେରାଟା ବହୁତ ହି ହାଇଟ୍ରେ ରହିଯାଇଛି, ସେଥିପାଇଁକା ଦିଶୁନଥିବ ଆପଣମାନଙ୍କୁ। ଏଇଠି ଗ୍ୟାସ୍ରେ ଚା ଚଢ଼େଇ ଦେଇଛି ବର୍ତ୍ତମାନ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଚା ଗୁଣ୍ଡ ପକାଇଦେବି, ସୁଗାର ପକାଇଦେବି। ଆଉ ଶୀତ ଦିନର ଚା ପାଇଁ ମୁଁ ସବୁବେଳେ ଗୋଟେ ପ୍ରକାର ମସଲା ପ୍ରିପେୟାର କରି ରଖେ ଚାରେ ପକାଇବା ପାଇଁ। ସେଇଟା ହେଲା କାଲି ମିର୍ଚ, ମାନେ ଯେଉଁ ଗୋଲମରିଚ, ଆଉ ଶୁଣ୍ଠି ଆଉ ଗୁଜୁରାତି ଏଇସବୁ, ଆଉ ପାନମହୁରି ବି ଆପଣ ଚାହିଁଲେ ପକାଇ ପାରିବେ। ଏଇସବୁକୁ ଭଲସେ ଟିକେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିକି ମୁଁ ରଖିଦେଇଥାଏ। ଏଇଟା ହେଉଛି ସେଇ ମସଲା। ଏଇଟା ମୁଁ ଚାରେ ପକାଏ ଆଉ ବଢ଼ିଆ ଫ୍ଲେଭର୍ ଆସେ, ଟେଷ୍ଟ ବି ଭଲ ଆସେ। ଏଇଟା ଥଣ୍ଡା ବି ନ ହୁଏ ହେବା ପାଇଁ, ଥଣ୍ଡା ନ ହେବା ପାଇଁ ବହୁତ ଭଲ କାମ ଦିଏ ଏଇଟା। ତ ଆପଣମାନେ ବି ଏଇଟା ଟ୍ରାଏ କରିପାରିବେ ଏ ମସଲାଟା ଚାରେ, ଯାହାକି ଆମକୁ ସବୁବେଳେ ଏମିତି ଅଦା ଗୋଲମରିଚ ଏମିତି ଛେଚିକି ପକାଇବାକୁ ଆବଶ୍ୟକ ପଡ଼ିବନି। ଏମିତି ବନେଇକି ରଖିଦେଇଥିବେ, ଆପଣ ଗୋଟେ ସ୍ପୁନ୍ ପକାଇଦେବେ ଚାରେ, ତାପରେ ଭଲ ଲାଗିବ ଆପଣମାନଙ୍କୁ। ଦେଖିବେ କେତେ ଜଣ ଏମିତି ମୋ ଭଳି ଖାଆନ୍ତି କହିଲେ। ପ୍ରାୟତଃ ଓଡ଼ିଆ ଘରେ ଅଦା ଆଉ ଗୋଲମରିଚ ଛେଚିକି ନିଶ୍ଚିତ ଭାବରେ ଚା ହେଉଥିବ, ଏଇଟା ମୁଁ ସିଓର। ଆଉ ଶୀତ ଦିନ ତ ମଷ୍ଟ ଭାବରେ ହେଉଥିବ। ଦେଖନ୍ତୁ, ମୁଁ ଗୋଟେ ମୋଟା ସ୍ୱେଟରଟା ପିନ୍ଧିଛି, ତଥାପି ମୋତେ ଏତେ ଥଣ୍ଡା ଲାଗୁଛି ଆଜି, କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱର ତ ଶୀତ ଟିକେ ଲାଗୁଛି। ଚେଷ୍ଟା କରିବି ଦିନ ଯାକର ରୁଟିନ୍ ଦେଖେଇ ହେଉନି, କାହିଁକି ନା ମନେ ହିଁ ପଡ଼ୁନି ମୋର କ୍ୟାମେରା ଅନ୍ କରିବା ପାଇଁ, କ'ଣ କରିବି। ଗୋଟେ ସାଇଡ଼୍ରେ ମୁଁ ଚା ଚଢ଼େଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଯାଉଛି ମୁଁ ଘିଅ ଯେଉଁ କହୁଥିଲି ବନେଇବାକୁ, ସେଇଟା ବସେଇଦେବି। ଏଇଟା ମୁଁ ଏଇଭଳିଆ ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ବନାଏ ଘିଅ, କାହିଁକିନା ଏଇଟା ନନଷ୍ଟିକ୍ରେ ଅଛି। ଆଉ ନନଷ୍ଟିକ୍ରେ ଏଇଥିରେ ଘିଅ ବନେଇଲେ ତଳେ ଯେଉଁ ଜମା ଲାଗିବାର ଚାନ୍ସ ନଥାଏ। ଆପଣ ଯାହା ନନଷ୍ଟିକ୍ କଡ଼େଇ କିମ୍ବା ନନଷ୍ଟିକ୍ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଅଳ୍ପ ବନେଇବି ଯେହେତୁ ଏଇ ଫ୍ରାଇଂ ପ୍ୟାନ୍ରେ ହିଁ ହେଇଯିବ ମୋର। ତ ଏଇଥିରେ ମୁଁ ଢାଳିଦେବି ସରତିକ। କେତେ ଜଣ ଅଛନ୍ତି ତା ଦେହରୁ ଯେଉଁ ପୁରା ମଲେଇ ବାହାର କରିକି ପକାଏ, କିନ୍ତୁ ମୋତେ ସେଇଟା ବହୁତ ହି କଷ୍ଟ ପଡ଼େ। ମୁଁ ଏମିତି ଡାଇରେକ୍ଟ ପକେଇଦିଏ ତା ଦେହରେ ଆଉ ସେଥିରୁ ହିଁ ବାହାରିଯାଏ ଆରାମସେ। ତ ଆଉ ଗୋଟେ ସାଇଡ଼୍ରେ ମୁଁ ଏମିତି ଚଢ଼େଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଗିନାରେ ପୁରା ବାଉଲରେ, ଫୁଲ୍ ବାଉଲ୍ ୟା ଦେହରେ କ୍ରିମ୍ ଅଛି, ପୁରା ଫୁଲ୍ କ୍ରିମ୍। ୟା ଦେହରେ ମୁଁ ବର୍ତ୍ତମାନ ଘିଅ ବନେଇବି। ଆପଣମାନେ ଦେଖିପାରିବେ। ୟାକୁ ଢାଳିଦେବି ଫାଷ୍ଟ। ଚା ମୋର ବନିଗଲାଣି। କ୍ଷୀର ଏବେ ବସେଇ ଦେଇଛି ସର, ସେଇଟା ଏବେ ହେବ। ତାକୁ ଖାଲି ଟିକେ ମଝିରେ ମଝିରେ ଏମିତି ଘାଣ୍ଟିବାର ଅଛି, ତାକି ତଳେ ନ ଲାଗୁ ଯେମିତି। ଆଉ ଯଦି ସେଇଟା ଲାଗିଗଲା ପୋଡ଼ିଯିବାର ଚାନ୍ସ ଅଛି। କିନ୍ତୁ ଏଇଟା ଯେହେତୁ ନନଷ୍ଟିକ୍ଟା ଏତେ ପୋଡ଼ିବନି, କିନ୍ତୁ ଟିକେ ମଝିରେ ମଝିରେ ଆମକୁ ସେଇଟା ଚଲେଇବାର ଅଛି। ମୁଁ ଚାମଚ ଏମିତି ଟିକେ ଚଲେଇଦେବି। ଆଉ ଗ୍ୟାସଟା ଲୋ ଫ୍ଲେମ୍ରେ ହିଁ ରଖିଥିବେ, ସିମ୍ରେ ରଖିବେ ଏଇଟାକୁ, କାହିଁକିନା ଯଦି ଗ୍ୟାସଟାକୁ ହାଇ ଫ୍ଲେମ୍ରେ କଲେ ତ ଉତୁରିକି ବାହାରକୁ ପଳେଇ ଆସିବାର ଚାନ୍ସ ରହିଛି। ସେଥିପାଇଁ ସବୁବେଳେ ଆମେ ଯେତେବେଳେ ବି କ୍ଷୀର ଏମିତି ସରରୁ ଆମେ ଘିଅ ବନେଇବା, ମାରିବା ପାଇଁ ତାକୁ ଏମିତି ଗ୍ୟାସରେ ବସେଇବା, ସବୁବେଳେ ଲୋ ଫ୍ଲେମ୍ରେ ହିଁ ସେଟାକୁ କଲେ ଭଲ ହେବ। ମୋ ଚା ରେଡ଼ି ହେଇଗଲା। ଚାଟାକୁ ମୁଁ ସବୁବେଳେ ଏମିତି ଗୋଟେ ବଡ଼ କପ୍ରେ ପିଏ, କାହିଁକିନା ଭଲ ଲାଗେ ମୋତେ ଏମିତି ପିଇବା ପାଇଁ ମଗ୍ ଭଳିଆରେ। ତ ଏଇଟା ଷ୍ଟିଲ୍ର, ପୁରା ମାନେ ଷ୍ଟେନଲେସ୍ ଷ୍ଟିଲ୍ ଏଇଟା ଅଛି। ଜମା ବି ହାତକୁ ବାହାର ପଟେ ଜମା ବି ତାତିବନି। ବଢ଼ିଆ ଲାଗେ ଏଇଟା ପିଇବା ପାଇଁ। ଏଇଠି ମୁଁ ଦୁଇଟା କିଣିଦେଇଛି, ମୋ ହଜବେଣ୍ଡଙ୍କର ଗୋଟେ, ମୋର ଗୋଟେ, କାହିଁକି ନା ଯେତେ ବଡ଼ ବଡ଼ କପ୍ ମଗ୍ ମୁଁ ରଖେ ମାଟିର ବା ସେ ଯେଉଁ ଚିନା ମାଟିର, ସେଇଟା ସବୁ ମୋ ଭାଙ୍ଗିଯାଏ ମୋ ଘରେ। ସେଥିପାଇଁ ମୁଁ ଏଇଭଳିଆ ଦୁଇଟା ରଖିଦେଇଛି। ମୋତେ ବଢ଼ିଆ ଲାଗେ ଏଥିରେ ଚା ପିଇବା ପାଇଁ। ଏଠି ଦେଖିବେ କେତେ ଗରମ ଗରମ ଧୂଆଁ ବାହାରୁଛି ଆ ଦେହରୁ। ତ ଆଉ ଡେରି କରିବିନି, କାହିଁକିନା ମୋ ଚା ଥଣ୍ଡା ହେଇଯିବ। ତା ପୂର୍ବରୁ ଟିକେ ପାଣି ପିଇଦେବା। ଚାକୁ କେବେ ବି ଖାଲିରେ ଏମିତି ପିଇବା କଥା ନୁହେଁ, କାହିଁକିନା ଆପଣମାନେ ଜାଣିଥିବେ ଗ୍ୟାସ୍ ତ ହେଇଯିବ। ମୋର ବି ସେମିତି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ସବୁବେଳେ ଚାରେ କିଛି ଟୋଷ୍ଟ ହଉ କିମ୍ବା ବିସ୍କୁଟ୍ ହଉ, ଗୋଟେ ପିସ୍ ବି ହଉନା କାହିଁକି ମୁଁ ଖାଏ ସେଇଥିରେ। କିନ୍ତୁ ଆଜି ଇଚ୍ଛା ନାହିଁ ଯେହେତୁ ପାଣି ପିଇଦେବି, ତାପରେ ଚା। କେଉଁମାନେ ଏମିତି ଫୁଙ୍କି ଫୁଙ୍କି ଚା ପିଅନ୍ତି ଟିକେ କମେଣ୍ଟ କରି କହିବେ ତ। ଦେଖନ୍ତୁ ହେଇଛି, ଫୁଟୁଛି ମୋର ଇଏ ମଲେଇ।
ଏଇଟା ଫୁଟି ଫୁଟି ଲାଷ୍ଟକୁ ମାନେ ଘିଅ ଅଲଗା ହେଇଯିବ, ପାଣି ତାର ଅଲଗା ହେଇଯିବ। ତାପରେ ଯେତେବେଳେ ଟିକେ ଡାର୍କ କଲର୍ ଆସିଯିବ, ସେତେବେଳେ ଆପଣ ମାନେ ଜାଣିଦେବେ ଯେ ଘିଅଟା ତାର ଅଟୋମେଟିକ୍ ବାହାରି ପଡ଼ିବ। ଫୁଟି ଫୁଟି ପାଣିଟା ପୁରା ମରିବ, ତାପରେ ବାହାରିବ। ଏ ଘିଅଟା ମୁଁ ବନଉଥିଲି ନା, ଦେଖନ୍ତୁ, ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ରୁଟି ବନେଇବା ପାଇଁ। ମୋ ପୁଅ କାନ୍ଦିଲା, ସେଥିପାଇଁ ତା ପାଖକୁ ଟିକେ ପଳେଇଥିଲି। ଚା ପିଇବା ପରଠୁ ଆପଣମାନଙ୍କ ସହିତ କଥା ହେଇନି। ଆଉ କହିଥିଲି ତ ପୂର୍ବରୁ ଖାଲି ରୁଟି ହିଁ ବନେଇବି। ସକାଳ ଦ୍ୱିପହରରେ ଅଛି ଲେଫ୍ଟ ଓଭର କିଛି ତରକାରୀ, ସେଥିରେ ଖାଇଦେବୁ। ସେଥିପାଇଁ ମୁଁ ବର୍ତ୍ତମାନ ଅଟା ଦଳିବା ପାଇଁ ଯାଉଛି। ଘିଅ ଯେଉଁ କହିଥିଲି ବନେଇବି, କାଢ଼ିବି ବୋଲି, ଘିଅ ବନେଇ ଦେଇଛି, କିନ୍ତୁ ତାକୁ ରେକର୍ଡ଼ିଂ କରିବା ପାଇଁ ମୋର ବ୍ୟାଟେରୀ ଲୋ ହେଇଗଲା, ଆଉ ରେକର୍ଡ଼ିଂ କରିହେଲାନି। ସେଥିପାଇଁ ତ ବର୍ତ୍ତମାନ ରୁଟି ବନେଇବା। ଅଟା ଦଳୁଛି ମୁଁ ବର୍ତ୍ତମାନ। ସବୁବେଳେ ରୁଟି ଯେତେବେଳେ ବନେଇବେ, ଟିକେ ସମୟ ମାନେ ରୁଟି ବନେଇବା ଆଗରୁ ଟିକେ ସମୟ ଚକଟିକି ତାକୁ ଯଦି 5-10 ମିନିଟ୍ ପୁରା କଭର୍ କରି ରଖିବା, ତା ଅଟାଟା ଯେଉଁ ଚକଟି ଥିବା ନା ପୁରା ସଫ୍ଟ ହେବ ଆଉ ରୁଟିଟା ବି ବହୁତ ଭଲ ହେବ। ଜାଣିନି ଆପଣମାନଙ୍କୁ ଭିଡ଼ିଓର କ୍ୱାଲିଟି କେମିତି କ'ଣ ଦେଖାଯାଉଛି, କେମିତି କ'ଣ ଜଣାପଡ଼ୁଛି। ଆଣ୍ଡ ଏଇଟା ମୋର ହେଉଛି ସେକେଣ୍ଡ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ ତ ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ଦେଇଥିଲି 1 ଜାନୁଆରୀରେ, ମେ ବି ସେକେଣ୍ଡ କିମ୍ବା 3 ଜାନୁଆରୀ ପବ୍ଲିଶ ହେଇଥିବ। ଆଜି ହେଉଛି 4 ଜାନୁଆରୀ। ଆଜି ମୁଁ ମୋର ମର୍ଣ୍ଣିଂର ପୂଜା ରୁଟିନ୍ ନାଇଟ୍ ପର୍ଯ୍ୟନ୍ତ ଦେଖାଉଛି ଟିକେ ଟିକେ କ୍ଲିପ୍ କରିକି। ଆଉ ଜାଣିନି କେମିତି କ'ଣ ଆସିବ। ତାକୁ ଏଡ଼ିଟିଂ କରିକି ପଠେଇଲା ବେଳକୁ ବୋଧେ ମେ ବି କାଲି ଆପଣମାନେ ଏଇଟାକୁ ଦେଖିପାରିବେ। ଆଶା କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, କାହିଁକିନା ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେନି, ତାହେଲେ ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ ନାହିଁ। ବର୍ତ୍ତମାନ ଅଟା ଚକଟୁଛି, ରୁଟି ବନେଇଦେବି। ତାପରେ ହଜବେଣ୍ଡ ଆସିବେ, ଖାଇକି ପିଲାମାନେ ଖାଇବେ, ଶୋଇବୁ ଆଉ। ଅଟାର do ବନେଇ ଦେଇଛି, ତାକୁ ଟିକେ କିଛି ସମୟ ପାଇଁ କଭର୍ କରିକି ରଖିଦେବା। ବର୍ତ୍ତମାନ ମୁଁ ହାତଟା ଧୋଇଦେଇ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
5 ମିନିଟ୍ 10 ମିନିଟ୍ ହେଇଗଲାଣି। ଅଟା ଚକଟିବାର ଗ୍ୟାସ୍ ଅନ୍ କରିଦେବି। ତାୱା ବସେଇ ଦେଇଛି। ମୁଁ ଯେତିକି ସମୟ ବେଲିବି ତା ଭିତରେ ତାୱା ଗରମ ହେଇଯାଇଥିବ। ସବୁବେଳେ ମନେ ରଖିଥିବେ, ତାୱାଟା ଟିକେ ଗରମ ହେଲା ପରେ ଆମେ ରୁଟି ପକାଇଲେ ଟିକେ ଭଲ ହେବ। ବର୍ତ୍ତମାନ ରୁଟି ତ ମୋର ସବୁ ବନେଇବା ସରିଯାଇଛି। ଆଉ କ'ଣ ଦେଖେଇବି ରୁଟି ବନେଇବା ପ୍ରୋସେସ୍? ସେଇଟା ତ ସମସ୍ତଙ୍କ ଓଡ଼ିଆ ଘର ଗୃହିଣୀମାନେ, ଓଡ଼ିଆ ନାହିଁ, ପୁରା ଭାରତୀୟମାନେ ସମସ୍ତେ ଜାଣିଛନ୍ତି ରୁଟି ବନେଇବା। ସେଇଟା ଆଉ କ'ଣ ଦେଖେଇବି? ରୁଟି ସରିଗଲା। ଯଦି ସବୁଗୁଡ଼ାକ ମୁଁ ଦେଖେଇବି ପୁରା ପ୍ରୋସେସ୍ଲି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଜାଣିନି ଭିଡ଼ିଓଟା କେମିତି କ'ଣ ହେଇଛି। ଆଜି ମର୍ଣ୍ଣିଂ ଆୱାରରେ ଟିକେ ପୂଜା ରୁଟିନ୍ ମୁଁ ଷ୍ଟାର୍ଟ କରିଥିଲି, ତାପରେ ଇଭିନିଂରେ ଟିକେ ଦେଖେଇଥିଲି ଚା ପିଇବାଟା। ଏବେ ବର୍ତ୍ତମାନ ମୋ ରୁଟି ବନିଗଲା। ଲଞ୍ଚ ଆୱାର କ୍ୟାବେଜ୍ କରି ଯେଉଁ ବନେଇଥିଲି ସେଇଟା ଅଛି, ତ ସେଇଟାକୁ ଆଜି ଆମେ ଖାଇଦେବୁ। ହଜବେଣ୍ଡଙ୍କ ଆସିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖନ୍ତୁ ମୁଁ ଦେଖାଉଛି, 9ଟା ହେଇଗଲାଣି। ତ ରହୁଛି ବର୍ତ୍ତମାନ ପାଇଁ। Good night, bye bye, see you later in next vlog. ଯଦି ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓସ୍ ଗୁଡ଼ାକର ଯାହା ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତାହାର ନୋଟିଫିକେସନ୍ସ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।